ଶ୍ରୀବନ୍ତପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ମୈଦାନକୁ ଓହ୍ଲାଇଛନ୍ତି ସମାଜସେବୀ ରବୀନ୍ଦ୍ର ପ୍ରତିହାରୀ। ଯାଜପୁର ଜିଲ୍ଲାର ଶ୍ରୀବନ୍ତପୁର ପଞ୍ଚାୟତରେ ଦିନକୁ ଦିନ ନିର୍ବାଚନ ପାଖେଇ ଆସୁଥିବା ବେଳେ ସରପଞ୍ଚ ପ୍ରାର୍ଥୀମାନଙ୍କ ମଧ୍ୟରେ ସଂଘର୍ଷ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଶ୍ରୀବନ୍ତପୁର ପଞ୍ଚାୟତର 19 ଗୋଟି ୱାର୍ଡକୁ ନେଇ ଗଠିତ ହୋଇଥିବା ବେଳେ ସରପଞ୍ଚ ପ୍ରାର୍ଥୀ ଭାବେ 7 ଜଣ ଓ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ 5 ଜଣ ପ୍ରାର୍ଥୀ ନିର୍ବାଚନ ମୈଦାନକୁ ଓହ୍ଲାଇଛନ୍ତି।
ମୁଁ ଆଜ୍ଞା ଶ୍ରୀବନ୍ତପୁର ଗ୍ରାମ ପଞ୍ଚାୟତରୁ ସରପଞ୍ଚରେ ପ୍ରାର୍ଥିତ୍ୱ କରୁଛି, ରବୀନ୍ଦ୍ର ପ୍ରତିହାରୀ। ଏଇ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ଚାଲିଛି, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସରପଞ୍ଚଙ୍କୁ ମୁଖ୍ୟ ଦାୟିତ୍ୱ ଦେଇଛନ୍ତି। ପଞ୍ଚାୟତରେ ବସବାସ କରୁଥିବା ବାସିନ୍ଦାଙ୍କ କେମିତି ସହର ଆଉ ଗ୍ରାମର ଫରକ ନ ରହିବ, ଗ୍ରାମାଞ୍ଚଳ ଲୋକ ସହରର ସୁବିଧା ପାଇବେ, ସେସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ସେଗୁଡ଼ିକ ସବୁ ସରପଞ୍ଚଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଛି। ଏଣୁ ଆଗାମୀ ଦିନରେ ଆମ ସହିତ ଭଲ ପାଇବା ଲୋକଙ୍କର ଅଛି ରହିଲେ ପଞ୍ଚାୟତର ଆମେ ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିବୁ। ମୁଁ ଶ୍ରୀବନ୍ତପୁର ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀ, କୃଷକ, ଛାତ୍ର, ଯୁବକ, ଗାର୍ଲସ ୱିନ୍, ଛାତ୍ର, ସମସ୍ତ ଭୋଟର ଭାଇ ବନ୍ଧୁମାନଙ୍କୁ ଅନୁରୋଧ କରେ କି ଆଗାମୀ ଦିନ ପଞ୍ଚାୟତ ନିର୍ବାଚନରେ ମୋର ଖୋଲା ଛତା ଚିହ୍ନ ଅଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦକୁ ପାଥେୟ କରି ମୁଁ ଏ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛି। ଆଶା କରେ ଆପଣମାନଙ୍କ ଭଲ ପାଇବା ଏହିପରି ଥାଉ, ମୁଁ ଆପଣମାନଙ୍କ ସେବାରେ 5 ବର୍ଷ ନିୟୋଜିତ ରହେ। ଏଣୁ ଆପଣମାନଙ୍କୁ ଅନୁରୋଧ କରେ, ଖୋଲା ଛତା ଚିହ୍ନରେ ବିପୁଳ ପରିମାଣରେ ମୋହର ମାରି ଜୟଯୁକ୍ତ କଲେ ମୁଁ ଆପଣମାନଙ୍କର ସେବା କରିବାର ସୁଯୋଗ ପାଇବି।
ଏଥିମଧ୍ୟରୁ ଏହି ପଞ୍ଚାୟତରେ ଜଣେ ସମାଜସେବୀ ରବୀନ୍ଦ୍ର ପ୍ରତିହାରୀ ଖୋଲା ଛତା ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ଶ୍ରୀ ପ୍ରତିହାରୀଙ୍କ ପ୍ରସାର ପ୍ରଚାର ପାଇଁ ମଙ୍ଗ ଧରିଛନ୍ତି ଜଣେ ଜଣାଶୁଣା ଆଗଧାଡ଼ିର ସମାଜସେବୀ ତଥା ଶହୀଦ ଭଗତ ସିଂ ଯୁବକ ସଂଘର ସଭାପତି ରାଜେନ୍ଦ୍ର ବିଶ୍ୱାଳ।
ରାଜେନ୍ଦ୍ର ବିଶ୍ୱାଳ, ଶହୀଦ ଭଗତ ସିଂ ଯୁବ ସଂଘ ସଭାପତି।
ଆପଣ ଯେଉଁ ପଞ୍ଚାୟତରେ ଆସି ରବୀନ୍ଦ୍ର ବାବୁଙ୍କ ମଙ୍ଗ ଧରିଛନ୍ତି, ଆପଣଙ୍କର କେତେ ବିଶ୍ୱାସ ରହିଛି ପଞ୍ଚାୟତବାସୀଙ୍କୁ ଆପଣ କେତେ ସହଯୋଗ କରିପାରିବେ, କ'ଣ ରହିଛି ଉଦ୍ଦେଶ୍ୟ ଆଜ୍ଞା?
ନା, ରବୀନ୍ଦ୍ର ପରିହାରୀ ଜଣେ ଯୁବ ସମାଜସେବୀ। ଏ ଶ୍ରୀପୁରପୁର ପଞ୍ଚାୟତ ନୁହେଁ, ଆଖପାଖ ଅଞ୍ଚଳରେ ମଧ୍ୟ ସେ ସେବା କରେ। ରକ୍ତ ଦେବା ହେଉ ବା ଶବ ଉଠାଇବା ହେଉ କି ରାତିରେ ଅସୁବିଧା ଲୋକ ପଡ଼ିଥିବା ଅବସ୍ଥାରେ ମଧ୍ୟ ତା ଘର ଲୋକ ବନ୍ଧୁବାନ୍ଧବ ନ ଜାଣିଥିଲେ ରବି ପରିହାରୀ ଆଗେ ଜାଣେ। ଯେତେବେଳେ ରବି ପରିହାରୀ ଆଜି ସରପଞ୍ଚ ପ୍ରାର୍ଥୀ ହେଲା ଶ୍ରୀପୁରପୁର ପଞ୍ଚାୟତରେ, ଆମେ ନିଶ୍ଚିତ ଭାବରେ ସମର୍ଥନ କରିବୁ। ଜଣେ ସାମାଜିକ କର୍ମୀ ବା ସମାଜସେବୀ ଜଣେ ରାଜନୀତିକ ଆସିଲେ କିଛି ଗରିବ ଲୋକଙ୍କର ଉପକାର ହୁଏ ଏବଂ ଆମେ ସମସ୍ତଙ୍କୁ ଭୋଟର ଭାଇମାନଙ୍କୁ ନିବେଦନ କରିବୁ, ରବି ପରିହାରୀ କି ଛତା ଚିହ୍ନରେ, ଖୋଲା ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଶ୍ରୀମରପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତେ ଅଙ୍ଗୀକାର ବନ୍ଧ ହେଲେ ରବି ପରିହାରୀ ଜିତିବ ଏବଂ ଏ ଅଞ୍ଚଳର ଉନ୍ନତି ହୋଇପାରିବ। ତେବେ ଆପଣମାନଙ୍କର ଯେଉଁ ସ୍ୱର ଅଛି, ସେ ସ୍ୱରକୁ ନେଇକି ଆପଣଙ୍କର ବ୍ଲକ ହେଉ ବା ଓଡ଼ିଶା ସରକାରଙ୍କ ପାଖରେ ଆପଣଙ୍କର ନେଇ ପହଞ୍ଚି ପାରିବେ ବୋଲି ସେ ଆଶା ବିଶ୍ୱାସ ଅଛି।
ଶ୍ରୀବନ୍ତପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଶ୍ରୀ ପ୍ରତିହାରୀଙ୍କୁ ଛତା ଚିହ୍ନରେ ଭୋଟ ଦେବା ପାଇଁ ଶ୍ରୀ ବିଶ୍ୱାଳ ପଞ୍ଚାୟତବାସୀଙ୍କୁ ନିବେଦନ କରିଛନ୍ତି।
ଆମର ହେଉଛନ୍ତି ପ୍ରାର୍ଥୀ ରବୀନ୍ଦ୍ର ପ୍ରତିହାରୀ। ସେ ଆମର ଦୁଃଖ ସୁଖର ସାଥୀ। ଆଚ୍ଛା, ଆଜି ବେମାରରେ ପଡ଼ିଲେ ସେ ମେଡ଼ିକାଲ ନେଇକି ଯାଉଛନ୍ତି, ଦରକାର ପଡ଼ିଲେ ରକ୍ତ ବି ଦେଉଛନ୍ତି, ଆଉ ଭଲରେ ମନ୍ଦରେ ରାତି ଅଧରେ ବି ଘର ପାଖରେ ଆସିକି ପହଞ୍ଚୁଛନ୍ତି। ଆଗକୁ କିଛି ସେମାନେ କାମ କରିବେ ବୋଲିକି ଆମର ବିଶ୍ୱାସ ଅଛି, ତାଙ୍କ ପ୍ରତି ଆମର ଭରସା ଅଛି।
ଏନେଇ ରବୀନ୍ଦ୍ର ପ୍ରତିହାରୀ, ରାଜେନ୍ଦ୍ର ବିଶ୍ୱାଳ ଓ ସହଯୋଗୀମାନେ ପଞ୍ଚାୟତର ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିପୁଳ ସଂଖ୍ୟାରେ ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ପଞ୍ଚାୟତବାସୀମାନଙ୍କୁ ଶ୍ରୀ ପ୍ରତିହାରୀ ନିବେଦନ କରିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।